ଆସନ୍ତାକାଲି ଜମ୍ମୁ କାଶ୍ମୀରକୁ ନେଇ ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ, ଯେଉଁଥିରେ ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳର ନେତା ସାମିଲ ହେବେ। ଏନେଇ ଦିଲ୍ଲୀରେ ଡେରା ପକାଇଲେଣି ଜମ୍ମୁ କାଶ୍ମୀରର ତୁଙ୍ଗ ନେତା। ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଓ ଗୁଲାମ ଅହମ୍ମଦ ମୀର ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଦିଲ୍ଲୀରେ ପହଞ୍ଚିବେ। ଏଥିସହିତ ବିଜେପି ନେତା ନିର୍ମଲ ସିଂ ଏବଂ କବିନ୍ଦ୍ର ଗୁପ୍ତା ଓ ରବୀନ୍ଦ୍ର ରୈନା ମଧ୍ୟ ଆଜି ଦିଲ୍ଲୀରେ ପହଞ୍ଚିବେ। ସେଭଳି ଅନ୍ୟ ଦଳର ନେତାମାନେ ମଧ୍ୟ ଦିଲ୍ଲୀ ପହଞ୍ଚିବା ଆରମ୍ଭ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ, ଯେଉଁଥିରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ହେବ। ତେବେ ଏହି ବୈଠକରେ ଗୁପକାର ମେଣ୍ଟର ସମସ୍ତ ନେତା ଧାରା 370 ପ୍ରସଙ୍ଗ ସହ ଅନ୍ୟ ପ୍ରସଙ୍ଗ ଉଠାଇବା ନିଶ୍ଚିତ ହୋଇଛି। ଏନେଇ ଗତକାଲି ଗୁପକାର ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ଯେଉଁଥିରେ ଆସନ୍ତାକାଲି ବୈଠକ ନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ନିଜର ଦାବି ରଖିବେ ସ୍ଥାନୀୟ ନେତା। ଏଣୁ କାଲିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
खुशी है कि प्राइम मिनिस्टर साहब ने जम्मू कश्मीर की लीडरशिप को याद किया है और सबसे बड़ी बात यह है कि क्योंकि जब तक यहाँ कोई हमारा जो स्पेशल स्टेटस जो छीन लिया गया और स्पेशल स्टेटस को लेके 370 और पीछे को तोड़ दिया, रियासत को तोड़ दिया, ये सब मसले जो हैं ये आने वाले इस कल की मीटिंग में डिस्कस होंगे।
पहले जो डिस्क्रिमिनेशन हुई है वो दोबारा ना हो, इंसाफ मिले जम्मू को और कश्मीर को। एक मापदंड लेकर के, चाहे वो एरिया हो, चाहे वोटर्स का मापदंड हो या जनसंख्या का हो, एक्सेसिबिलिटी और इन सभी चीज़ों को मद्देनज़र रख के अगर करेंगे तो मुझे लगता है ट्रांसपेरेंट ढंग से तो कोई किसी को नहीं होने वाला है।